ଆଜି ପବିତ୍ର ମୋହିନୀ ଏକାଦଶୀ ଅବସରରେ ଉପସ୍ଥିତ ହୋଇଥିବା ଏଠାରେ ସମସ୍ତ ସଜ୍ଜନଙ୍କର ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ। ପ୍ରଭୁ ଲକ୍ଷ୍ମୀ ନାରାୟଣ ଆଜି ଆମ ସମସ୍ତଙ୍କୁ ଆଜି ଏକାଠି କରିଛନ୍ତି ଏବଂ ଏକାଦଶୀରେ ତାଙ୍କର ମାହାତ୍ମ୍ୟକୁ ଭକ୍ତମାନଙ୍କ ନିକଟରେ ଏବଂ ଭଗବାନଙ୍କ ନିକଟରେ ସମର୍ପଣ କରୁଅଛି। ଆଜି ହେଉଛି ମୋହିନୀ ଏକାଦଶୀ। ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀକୁ ମୋହିନୀ ଏକାଦଶୀ ଭାବରେ ପାଳନ ଆମେ ଆଜି କରୁଛେ। ତ ମୋହିନୀ ଏକାଦଶୀ ସମସ୍ତ ଏକାଦଶୀ ମଧ୍ୟରେ ସ୍ୱତନ୍ତ୍ର ବିବେଚନା କରାଯାଏ, କାରଣ ପୌରାଣିକ ଉପାଖ୍ୟାନ ଅନୁଯାୟୀ ଏହି ଦିନ ସ୍ୱୟଂ ଭଗବାନ ବିଷ୍ଣୁ ଦେବତାମାନଙ୍କୁ ଅମୃତ ପିଇବା ପାଇଁ ମୋହିନୀ ରୂପ ଧାରଣ କରିଥିଲେ। ପ୍ରଭୁ ଶ୍ରୀରାମ ଗୁରୁଦେବ ବଶିଷ୍ଠଙ୍କୁ ପଚାରିଥିଲେ, ଗୁରୁଦେବ, ଏମିତି ଏକ ବ୍ରତ କୁହନ୍ତୁ ଯେଉଁଥିରେ କି ସମସ୍ତ ପାପ ଆଉ ଦୁଃଖ ମଧ୍ୟ ଦୂର ହୋଇପାରୁଥିବ। ତ ସୀତାମାତାଙ୍କ ବିୟୋଗରେ ମୁଁ ବହୁତ ଦୁଃଖ ଭୋଗ କରିଛି। ଏହା ଶୁଣି ଗୁରୁ ବଶିଷ୍ଠ ମଧ୍ୟ କହିଥିଲେ, ଆପଣ ଉଚିତ ପ୍ରଶ୍ନଟିଏ ପଚାରିଛନ୍ତି। ଆପଣଙ୍କର ନାମ ସ୍ମରଣ କରି ମନୁଷ୍ୟ ପବିତ୍ର ଆଉ ଶୁଦ୍ଧ ମଧ୍ୟ ହୋଇଯାଏ। ଏହା ଲୋକହିତ ପାଇଁ ସବୁଠୁ ମଧ୍ୟ ଭଲ କଥାଟିଏ। ତ ମୋହିନୀ ଏକାଦଶୀ ବ୍ରତ କରିବା ଦ୍ୱାରା ମନୁଷ୍ୟର ସମସ୍ତ ପାପ ଏବଂ ଦୁଃଖ ମୋଚନ ହୋଇଥାଏ। ତେବେ ଗୋଟିଏ ସୁନ୍ଦର କିମ୍ବଦନ୍ତୀ ଅଛି, ଯାହାକି ଆମେ ସୁନ୍ଦର ଉପସ୍ଥାପନ କରିବା। ଏକଦା ସରସ୍ୱତୀ ନଦୀ ତଟରେ ଭଦ୍ରାବତୀ ନାମକ ଗୋଟିଏ ନଗରୀରେ ଧୁତି ନାମକ ଗୋଟିଏ ଚନ୍ଦ୍ରବଂଶୀ ରାଜା ଶାସନ କରୁଥିଲେ। ଧନ ସମ୍ପଦରେ ପରିପୂର୍ଣ୍ଣ ଥିଲା। ପୁଣ୍ୟବାନ ଧନପାଳ ନାମକ ଜଣେ ବୈଶ୍ୟ ଅତ୍ୟନ୍ତ ଧର୍ମାଳୁ ଆଉ ବିଷ୍ଣୁ ଭକ୍ତ ମଧ୍ୟ ସେଠି ରହୁଥିଲେ। ତ ସେହି ନଗରରେ ଅନେକ ଭୋଜନାଳୟ, କୂପ, ସରୋବର, ଧର୍ମଶାଳା ଆଦି ନିର୍ମାଣ କରିଥିଲେ। ରାସ୍ତାରେ ଆମ୍ବ, ଜାମୁ, ନିମ ଆଦି ଅନେକ ବୃକ୍ଷକୁ ରୋପଣ କରିଥିଲେ, ଯାହାକି ସମସ୍ତଙ୍କୁ ଛାୟା ପ୍ରଦାନ କରିପାରିବ। ତାଙ୍କର ପାଞ୍ଚଟି ପୁତ୍ର ଥିଲେ, ଯଥା ସୁମନ, ସଦ୍ବୁଦ୍ଧି ବା ସୁଦ୍ବୁଦ୍ଧି, ମେଧାବୀ, ସୁକୃତ ଏବଂ ଧୃଷ୍ଟବୁଦ୍ଧି। ତ ଏହି ପାଞ୍ଚ ପୁତ୍ର ମଧ୍ୟରୁ ଧୃଷ୍ଟବୁଦ୍ଧି ଥିଲେ ମହାପାପୀ। ସେ କାହାରିକୁ ତଥା ନିଜ ପିତୃପୁରୁଷଙ୍କୁ ମଧ୍ୟ ମାନୁନଥିଲେ। ସେ ବେଶ୍ୟା ଦୁରାଚାରୀ ମନୁଷ୍ୟଙ୍କର ସଂସ୍ପର୍ଶରେ ରହି ପଶାପାଲି ଖେଳିବା, ଅନ୍ୟ ନାରୀଙ୍କ ସହିତ ବିଳାସ କରିବା, ମଦ୍ୟମାଂସ ସେବନ କରିବା ତାର ଥିଲା ଦୈନନ୍ଦିନ କୃତ୍ୟ। ତ ତାର ଏଇ କୁକର୍ମ ପାଇଁ ପିତାଙ୍କର ଧନକୁ ନଷ୍ଟ କରିବାକୁ ଲାଗିଲା। ଏହା ଦେଖି ପିତା ଶଙ୍କିତ ହୋଇଗଲେ, ତାଙ୍କୁ ଘରୁ ବି ବାହାର କରିଦେଲେ। ଘରୁ ବାହାରିଗଲା ପରେ ଧୃଷ୍ଟବୁଦ୍ଧି ନିଜର ଗହଣାକୁ, ସମସ୍ତ ବସ୍ତ୍ର ବସ୍ତୁ ଗୁଡ଼ିକୁ ବିକ୍ରି କରି ଚଳିବାକୁ ଲାଗିଲା। ଯେବେ ତାର ସମସ୍ତ ଧନ ସବୁ ସରିଗଲା, ଦୁରାଚାରୀ ସାଥୀମାନେ ତାକୁ ଏକୁଟିଆ କରିକି ଛାଡ଼ିକି ପଳେଇଲେ। ଧୃଷ୍ଟବୁଦ୍ଧି ଭୋକ ଶୋଷରେ ଦିନ ବି କାଟିଲା। ତା ସହିତ ଏମିତି ଦୁଃଖରେ ଜୀବନ ଅତିବାହିତ କଲା, ତା ନ କହିବା ବି ଭଲ। ଶେଷରେ ସେ ଚୋରି କରିବାକୁ ଲାଗିଲା। ତ ଚୋରି କରୁଥିବା ଅବସରରେ ସେ ଧରା ପଡ଼ିଲା, କିନ୍ତୁ ବୈଶ୍ୟଙ୍କର ପୁତ୍ର ବୋଲି ତାକୁ ଲୋକମାନେ ଛାଡ଼ିଦେଲେ। ଯେହେତୁ ବାପାଙ୍କର ଏତେ ସୁନ୍ଦର ଚିନ୍ତାଧାରାର ସେ ପୁତ୍ର ଥିଲା, ତେଣୁ ବାପାଙ୍କର ସେଇ ନମ୍ରଭାବ, ପ୍ରଜାନୁରଞ୍ଜନ କର୍ମ ଯୋଗୁଁ ତାକୁ ସମସ୍ତେ ଛାଡ଼ିଦେଲେ। କିନ୍ତୁ ତାର ଚୋରି କାମ ଛାଡ଼ି ନଥିଲା, ଯାହାଫଳରେ ସେ ଧରା ପଡ଼ିଲା, କାରାଗାରକୁ ବି ଗଲା ଏବଂ ରାଜା ତାକୁ ବି ଆଦେଶ ଦେଲେ, ତାକୁ ଜେଲରେ ରଖିଦିଅ। ତ ସେ କାରାଗାରରେ ରହିକି ଜୀବନଯାପନ କରିବାକୁ ଲାଗିଲା। ରାଜା ତାଙ୍କୁ ଶେଷରେ ନଗର ତ୍ୟାଗ କରିବା ପାଇଁ ନିର୍ଦ୍ଦେଶ ଦେଲେ। ସେ ନଗରୀରୁ ପଳାୟନ କଲା। ବନରେ ବି କିଛି ଦିନ ରହିଲା। ବନରେ ଶେଷକୁ ପଶୁପକ୍ଷୀମାନଙ୍କୁ ମାରିଲା ଏବଂ ନିଜର ପେଟକୁ ପୋଷିଲା। ଥରେ ସେ ଭୋକରେ କିଛି ଖାଇବାକୁ ପାଇଲା ନାହିଁ। ଘୁରି ଘୁରି ବୁଲୁଛି ଜଙ୍ଗଲ ଭିତରେ। ଘୁରୁଥିବା ସମୟରେ କୌଣ୍ଡିନ୍ୟ ଋଷିଙ୍କ ଆଶ୍ରମରେ ସେ ଯାଇକି ପହଞ୍ଚିଲା। ତ ସେଦିନ ବୈଶାଖ ମାସ ଥିଲା। ଋଷି କୌଣ୍ଡିନ୍ୟ ନଦୀରୁ ସ୍ନାନ କରି ଫେରୁଥିବା ବେଳେ ତାଙ୍କ ଓଦା ବସ୍ତ୍ରରୁ କିଛି ବୁନ୍ଦା ପାଣି ଧୃଷ୍ଟବୁଦ୍ଧି ଉପରେ ପଡ଼ିଯିବା ଫଳରେ ତା ମନରେ ଟିକିଏ ସଦ୍ବୁଦ୍ଧି ପ୍ରାପ୍ତ ହେଲା। ସେ କୌଣ୍ଡିନ୍ୟ ମୁନିଙ୍କୁ ପ୍ରଣାମ କରି କହିଲା, ହେ ମୁନି, ମୁଁ ମୋ ଜୀବନରେ ଅନେକ ପାପ କରିଛି। ଏଇ ପାପରୁ ମୁକ୍ତି ହେବା ପାଇଁ ମୋତେ କିଛି ଉପାୟ ତ କହିପାରିବେ? ଏହା ଶୁଣି ମୁନି କହିଲେ, ବୈଶାଖ ମାସ ଶୁକ୍ଳପକ୍ଷ ମୋହିନୀ ଏକାଦଶୀ ବ୍ରତ ତୁ କରେ, ତୁ ଯେତେ ସବୁ ଜୀବନ ବ୍ୟାପୀ ପାପ କରିଛୁ ସବୁ ନଷ୍ଟ ହୋଇଯିବ। ତ ମୁନିଙ୍କ ବଚନରେ ସେ ଏହି ମୋହିନୀ ଏକାଦଶୀ ବ୍ରତ କଲା। ବ୍ରତ କରିବା ଦ୍ୱାରା ତା'ର ସମସ୍ତ ପାପ ବି ଦୂର ହୋଇଗଲା। ଶେଷରେ ସେ ଗରୁଡ଼ ଉପରେ ବସି ବିଷ୍ଣୁ ଲୋକକୁ ଗଲା। ତ ଏହି ବ୍ରତ ଦ୍ୱାରା ମୋହ ଆଦି ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ଏହାର ମାହାତ୍ମ୍ୟକୁ ପଠନ କରିବା, ଶ୍ରବଣ କରିବା ଦ୍ୱାରା 1000 ଗୋଦାନର ଫଳ ପ୍ରାପ୍ତ ହୋଇଥାଏ, ଯାହାକି ଶାସ୍ତ୍ରରେ ଆମକୁ ପ୍ରମାଣ ଦିଆଯାଇଛି। ତେଣୁ ଏହି ମୋହିନୀ ଏକାଦଶୀ କରି ସମସ୍ତ ପାପ ଦୁଃଖରୁ ମୋଚନ ହେବା ଏବଂ ଏକାଦଶୀ ବ୍ରତକୁ ପାଳନ କରିବା। ତେବେ ଏହି ଏକାଦଶୀ ମାହାତ୍ମ୍ୟକୁ ସୁନ୍ଦର ନବାକ୍ଷରୀ ବୃତ୍ତରେ ମଧ୍ୟ ଆମେ ତାକୁ ପାଠ କରିବା। ଯୁଧିଷ୍ଠିର ଉବାଚ, ପଚାରୁଛନ୍ତି ଯୁଧିଷ୍ଠିର, କହିବା ପ୍ରଭୁ ଦାମୋଦର, ବୈଶାଖ ଶୁକ୍ଳ ଏକାଦଶୀ କହ କେଉଁ ନାମେ ଭାସି, ଏଥିରେ କି ଫଳ କି ବିଧି, କହନ୍ତି ପ୍ରଭୁ ଦୟାନିଧି। ଶ୍ରୀକୃଷ୍ଣ ଉବାଚ, ରାଜା ଏମନ୍ତେ ପଚାରିଲେ, କୃଷ୍ଣ କହନ୍ତି ଲୋକହିତେ, ପୂର୍ବେ ଶ୍ରୀରାମ ପଚାରନ୍ତେ, ବଶିଷ୍ଠେ କହିଲେ ଯେ ମନ୍ତେ, ଶୁଣ କହୁଛି ସେ ସମ୍ବାଦ, ତୁଟିବ ମନର ବିଷାଦ, ସେ ସର୍ବ ପାପ ବିନାଶନ, ସମସ୍ତ ଦୁଃଖ ନ କୃତନ, ସମସ୍ତ ବ୍ରତର ଉତ୍ତମ, ଏମନ୍ତ ବ୍ରତ ଶୁଣ ମନ, ସୀତାଙ୍କ ବିରହରୁ ମୁହିଁ ବହୁତ ଦୁଃଖ ପାଇଲଇଁ, ତେଣୁ ଦୁଃଖକୁ ଭୟ ପାଇ ଅଭୟ ବ୍ରତ ପଚାରଇ। ବଶିଷ୍ଠ ଉବାଚ, ହେ ରାମ ଆଚ୍ଛା ପଚାରିଲ, ଯହିଁରୁ ପ୍ରାଣୀଙ୍କର ଭଲ, ତୁମ୍ଭର ନୈଷ୍ଠିକମତି ଈଶ୍ୱର ଭାବର ବିଦ୍ୱତି, ଯାହାର ନାମ ଧରି ଜନ ପବିତ୍ର ହୁଅଇ ବହନ, ସେ ପୁଣି ମୋହଠାରୁ ଶୁଣି ସଖୀ ହୋଇବ ମନେ ପୁଣି, କହିବି ସେହି କୀର୍ତ୍ତିମାନ ବକ୍ତା ବଶିଷ୍ଠ ଶ୍ରୋତା ରାମ, ଲୋକଙ୍କ ହିତ ଏଥୁ ହେଉ କହିବା ଶୁଣ ମହାବାହୁ, ପାବନ ମାନଙ୍କ ପାବନ, ବ୍ରତମାନଙ୍କ ଅନୁପମ, ପାପଘ୍ନ ସର୍ବଦୁଃଖ ଯମ, କହିବା ଶୁଣ ବ୍ରତୋତ୍ତମ। ବୈଶାଖ ଶୁକ୍ଳ ଏକାଦଶୀ ମୋହିନୀ ନାମେ ଯାହା ବାସୀ, ଯେଉଁ ବ୍ରତକୁ କରିଯିବ ମୋହ ଜାଲରୁ ତରିଯିବ, ଯେଉଁ ବ୍ରତର ପ୍ରଭାବରେ ପାତକ ଯିବ ଅତି ଦୂରେ। ଏ ସତ୍ୟ ସତ୍ୟ କହୁଅଛି ବହୁତ ଶାସ୍ତ୍ରମାନ ଅଛି। ବୈଶାଖ ଶୁକ୍ଳ ଏକାଦଶୀ ଭସ୍ମ କରଇ ପାପ ରାଶି, ସମସ୍ତ ଦୁଃଖ ବିନାଶଇ ଶୁଣ ଶ୍ରୀ ରାମ ମନ ଦେଇ। ଯାତ୍ରାର ଶ୍ରବଣ ମାତ୍ରକେ ତୁଟନ୍ତି ଯେ ଯାହା ପାତକେ।
ରାମ, ପୁରାତନ କଥା ଶୁଣିଲେ ଜୀବ ମନ ବ୍ୟଥା। ସୁରମ୍ୟ ସରସ୍ୱତୀ ତୀର ତହିଁରେ ଭଦ୍ରାବତୀ ପୁର, ତହିଁରେ ଦ୍ୟୁତମାନ ନାମ ରାଜତ୍ୱ କରେ ଅନୁପମ। ସେ ରାଜା ଚୈତ୍ରବଂଶେ ଜାତ, ସତ୍ୟ ସଙ୍ଗରେ ଧୃତିମନ୍ତ। ଯେ ରାଜ୍ୟେ ଥିଲା ବୈଶ୍ୟ ଏକ, ଧନ ଧାନ୍ୟରେ ଅତିରେକ। ନାମରେ ଧନପାଳ ଜାଣ, ସେ ପୁଣ୍ୟ କର୍ମରେ ପ୍ରବୀଣ। ପ୍ରସାଦ ତଡ଼ାଗ ଆରାମ, ପୁଷ୍ପବାଟିକା ବିପ୍ରଧା ଗ୍ରାମ। ଏମାନ ଯତ୍ନରେ କରଇ, ବିଷ୍ଣୁ ଭକ୍ତିରେ ଚିତ୍ତ ଥାଇ। ସେ ଧର୍ମପାଳର କର୍ମରେ ଜାଣ ପାଞ୍ଚଟି ପୁତ୍ର ହେଲେ। ତାହାର ପୁତ୍ରଙ୍କର ନାମ କହିବା ଶୁଣ ହେ ଶ୍ରୀରାମ। ସୁମନା, ମେଧା, ସୁକୃତି, ଦ୍ୟୁତିମାନେ ଯେ ନାନା ଗତି। ପଞ୍ଚମ ନାମ ଦୁଷ୍ଟ ବୁଦ୍ଧି, ତାର ପାପରେ ହେଲା ବୁଦ୍ଧି। ପର ସ୍ତ୍ରୀ ସଙ୍ଗେ ସୁପ୍ରମୋଦ, ବିଟ ଗୋଷ୍ଠୀରେ ବିଶାରଦ। ଦ୍ୟୁତାଦି ବ୍ୟସନେ ଆସକ୍ତ, ପର ସ୍ତ୍ରୀରତ ଅନୁରକ୍ତ। ଦେବତା ଦ୍ୱିଜ ପିତୃଗଣ ପୂଜିଲା ନାହିଁ ସେ ଦୁର୍ଜନ। ସେ ଦୁଷ୍ଟ ନ୍ୟାୟ ବୃତ୍ତିରେ ପିତୃଦେବଙ୍କୁ ଦୟା କରେ। ସେ ପାପୀ ଅଭକ୍ଷ ଭକ୍ଷକ, ମଦ୍ୟପ ଦୁଷ୍କର୍ମ କାରକ। ବେଶ୍ୟାର ସ୍କନ୍ଧେ ବାହୁ ଦେଇ ସଞ୍ଚରେ ଚତୁଷ୍ପଥେ ତାଇ। ଶୁଣି ଅନ୍ୟାୟ ବୃତ୍ତି ତାର, ପିତା ଯେ କଲା ଅନ୍ତର। ଗୃହରୁ କଲା ନିଷ୍କାସିତ ତାହାର ସଙ୍ଗୀକ ସହିତ। ଦେଖି ଈଦୃଶ ଦୁରାଚାର, ବାନ୍ଧବେ ତାକୁ କଲେ ଦୂର। ଆପଣା ଦେହେ ବିଭୂଷଣ ଉଜନ୍ନ କଲା ସେ ଦୁର୍ଗୁଣ। ଧନ ନ ଦେଖି ବେଶ୍ୟାଜନ କହିଲା ନିନ୍ଦିତ ବଚନ। କ୍ଷୁଧାରେ ହୋଇ ଇତସ୍ତତ ବିଚାର କରଇ ଦୁର୍ବୃତ୍ତ। କାହିଁକି ଯିବି କି କରିବି, କେଉଁ ଉପାୟ ମୁଁ ବଞ୍ଚିବି? ଯିବି ଉପାୟ ବିଚାରି ଚୌର୍ଯ୍ୟକୁ ସିଦ୍ଧାନ୍ତ ସେ କରି। ଚୋରାଇ ଖାଇଲା ବେଳରେ ପଡ଼ିଲା ରକ୍ଷକ ଆଗରେ। ରକ୍ଷକେ ଦେଖି ଗୌରବେ ଛାଡ଼ି ଦିଅନ୍ତି ପୂର୍ବ ଭାବେ। ଏ ରୂପେ ପୁନଃ ପୁନଃ ଚୋରି ହେବାରୁ ଗୃହ ସେ ଆବୋରି। ଧରି ନିଗତେ ପକାଇଲେ, କର୍କଶ କଣ୍ଟାରେ ପିଟିଲେ। ଏ ବୃତ୍ତି ଛାଡ଼ି ଅନ୍ୟ ବୃତ୍ତି କର ଯାବତ ଜୀବ ସ୍ଥିତି। ଏ ଜ୍ଞାନ ଦେଇ ନମାଇଲେ, ବନ୍ଧୁ ଭାବରେ ଛାଡ଼ିଦେଲେ। ହେବାରୁ ଅତି ମାଡ଼ ଭୟେ, ମରିବ ବୁଝିଲା ବିଧେୟେ। ଗଲା ଗହନ ବନେ ଭୟେ, ଯହିଁରେ ହସ୍ତୀ ଜନ୍ମ ହୋଏ। ସେ ବନେ ରହି ସିଂହ ପରି, ମୃଗ ଶୂକର ମଶା ମାରି। ଆମିଷାହାର କରି ବୃତ୍ତି, ସେ ବନେ ରହିଲା ସନ୍ତତି। ସେ ଦୁଷ୍ଟ ବୁଦ୍ଧି ବ୍ୟାଧ ପରି, ଶରତୃଣକୁ ପୁଷ୍ପେ ଧରି। ବାମ ହସ୍ତରେ ଶରାସନ, ଦକ୍ଷିଣ ହସ୍ତେ ତୀକ୍ଷ୍ଣ ବାଣ। ଜୀବ ମାରିଣ ମାଂସ ଖାଇ, ରହିଲା ଘୋର ବନେ ସେହି। ଧରି ସଞ୍ଚାରେ ଇତସ୍ତତ, ସେ ଜୀବ ମାରଇ ବହୁତ। ଚକୋର ମୟୂର ଭଲ୍ଲୁକ, ହରିଣ ତିମିରି ମୂଷିକ। ଏଥିରେ ଅନ୍ୟ ଜୀବମାନେ ନିତ୍ୟେ ମାଇଲା ସେ ନିର୍ଗୁଣେ। ପ୍ରାକ୍ତେନ ପାପୁ ଏ ଆଚାର, ଦୁଃଖ ଶୋକରୁ ସମାଚାର। ପୁଣ୍ୟର ହେଲା ଅବଶେଷ, କୌଣ୍ଡିନ୍ୟ ଆଶ୍ରମେ ପ୍ରବେଶ। ବୈଶାଖ ମାସେ ଏକ ଦିନ, ଗଙ୍ଗାରେ ଯାଇ କଲୁ ସ୍ନାନ।
ଆସନ୍ତେ ମାର୍ଗ ତପୋଧନ ଦେଖିଲେ ଧୃଷ୍ଟବୁଦ୍ଧି ବଦନ। ଶୋକ ଭୟରେ ପ୍ରପୀଡ଼ିତ ହୋଇ ଯାଆନ୍ତେ ଇତସ୍ତତ। ମୁନିଙ୍କ ବସ୍ତ୍ର ଜଳ କଣ ଭାଗ୍ୟେ ପଡ଼ିଲା ଦେହେ ଜାଣ। ତକ୍ଷଣେ ହେଲା ଗତ ପାପ ତୁଟିଲା ଅଙ୍ଗୁ ଉପପାତ। କୌଣ୍ଡିନ୍ୟ ଆଗେ ଧୃଷ୍ଟବୁଦ୍ଧି କହିଲା ନିଜ ଦୁଃଖ ବୁଦ୍ଧି। ଧୃଷ୍ଟବୁଦ୍ଧି ଉବାଚ, ହେ ମୁନି ଶ୍ରେଷ୍ଠ ବ୍ରହ୍ମଚାରୀ, କହନ୍ତୁ ମୋତେ ଦୟା କରି, କେଉଁ ପୁଣ୍ୟରେ କେଉଁ ବ୍ରତ ମୁକ୍ତ ମୁଁ ହୋଇବି ଯେମନ୍ତ। ଏହା ବିଚାରି ମୋତେ କହା, ଏ ଦୁଃଖୀ ରକ୍ଷା ଭାର ବହା। କୌଣ୍ଡିନ୍ୟ ଉବାଚ, ଶୁଣ ତୁ ଏକ ମନ ହୋଇ, ଯେଣେ ତୋ ପାପ କ୍ଷୟ ହୋଇ। ବୈଶାଖ ଶୁକ୍ଳ ଏକାଦଶୀ ଯା ନାମ ମୋହିନୀ ସମ୍ଭାସୀ। ଏକାଦଶୀ ବ୍ରତ କର ମୋର ବଚନ ଅନୁସାର। ପାତକ ଥିଲେ ମେରୁ ସମ କିଅବା ଜନ୍ମାନ୍ତର ଜନ୍ମ। ନାଶଇ ଏ ମୋହିନୀ ବ୍ରତ ନିଷ୍ପାପ କରେ ବ୍ରତୀ ମାତ୍ର। ଏ ବାକ୍ୟ ଶୁଣି ମୁନିଙ୍କର ହେଲା ସେ ଦୁଷ୍ଟ ବୁଦ୍ଧି ସାର। ପ୍ରସନ୍ନ ମନା ହୋଇ ବ୍ରତ କଲା ସେ ବୁଝି ବିଧିମତ। କୌଣ୍ଡିନ୍ୟ ମୁନି ଉପଦେଶ ସେ ବ୍ରତ କରି ସବିଶେଷ। ନିଶ୍ଚେ ସେ ପାପ ମୁକ୍ତ ହୋଇ ଦିବ୍ୟ ଦେହକୁ ସେହି ପାଇ। ଗରୁଡ଼ ଆରୋହଣ କରି ଗଲା ସେ ବିଷ୍ଣୁ ଲୋକ ଚଳି। ନାହିଁ ଯହିଁରେ ଉପଦ୍ରବ ଯେ ସ୍ୱର୍ଗ ସୁଖର ସମ୍ଭବ। ହେ ରାମ, ଏ ମୋହିନୀ ବ୍ରତ ଜଗତେ ଉତ୍ତମ ବିଦିତ। ଏ ବ୍ରତ ପରତର ହୋଇ ତିନି ଲୋକରେ ବ୍ରତ ନାହିଁ। ସପ୍ତମ ଯଜ୍ଞ ତୀର୍ଥ ଦାନ ନୁହନ୍ତି ଯାର କଳା ସମ। ଯେ ଏହା ଶୁଣି ପଢ଼େ ପୁଣି ଦେନୁ ସହସ୍ର ଫଳ ମଣି। ଇତି ଶ୍ରୀକୂର୍ମ ପୁରାଣେ ବୈଶାଖ ଶୁକ୍ଳ ମୋହିନୀ ଏକାଦଶୀ ମାହାତ୍ମ୍ୟେ ଦ୍ୱାଦଶୋऽଧ୍ୟାୟଃ। ଓମ୍ ନମୋ ଭଗବତେ ବାସୁଦେବାୟ। ତେଣୁ ସମସ୍ତଙ୍କୁ ଅନୁରୋଧ, 12 ମାସରେ ଆମର 24 ଗୋଟି ଏକାଦଶୀ ପଡ଼ୁଛି, ସେହି ଏକାଦଶୀକୁ ଆମେ ନିଶ୍ଚିନ୍ତ ଭାବରେ ପାଳନ କରିବା, ଅନ୍ନ ଭକ୍ଷଣ ନିଷେଧ କରିବା ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ, ତା ସହିତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବହୁବାର ଏହି ମହାମନ୍ତ୍ରକୁ ଆମେ ନିଶ୍ଚିନ୍ତ ଭାବରେ କୀର୍ତ୍ତନ କରିବା, ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ ପାଇବା ଏବଂ ମାନବ ଜନ୍ମରୁ ନିଶ୍ଚିନ୍ତ ଭାବରେ ଉଦ୍ଧାର ପାଇବା।